ସମାଜରେ ଅନେକ ଲୋକ ସହ ରହିଛି ଆପଣଙ୍କ ପରିଚୟ। ଚା ଖଟିରୁ ଆରମ୍ଭ କରି ଅଫିସ୍, କେଉଁଠି ସହକର୍ମୀ ତ ଆଉ କେଉଁଠି ବାଲ୍ୟ ବନ୍ଧୁ ତ ଆଉ କେଉଁଠି ବାନ୍ଧବୀ। ଆପଣଙ୍କ ସହ ମିଶୁଥିବେ, ଭଲ ମନ୍ଦ କଥା ହେଉଥିବେ, କିନ୍ତୁ ଭିତରେ ଭିତରେ ଆପଣଙ୍କ ବିରୋଧରେ ଲାଗିଥିବେ। ଏମିତି ଅନେକ ଅଛନ୍ତି ଯେଉଁମାନେ ଆପଣଙ୍କ ଆଗରେ ଗୋଟେ କଥା ଏବଂ ପଛରେ ଆଉ ଗୋଟେ କଥା କହୁଥିବେ। କେହି ବିଶ୍ୱସ୍ତ ହୋଇ ନିଜର ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ମିଶୁଥିବେ ତ ଆଉ କେହି ଆପଣଙ୍କୁ ଆପଣାର ଭାବୁଥିବେ। ଏମିତିରେ ଆପଣ କାହା ଉପରେ ଟ୍ରଷ୍ଟ କରିବେ, କାହାକୁ ଅବିଶ୍ୱାସ କରିବେ, ଜାଣିବା ମୁସ୍କିଲ। ତେବେ ଯେମିତି ରୋଗ ଜାଣି ଡାକ୍ତର ଔଷଧ ଦିଅନ୍ତି, ସେମିତି ମଣିଷର ବ୍ଲଡ ଗ୍ରୁପରୁ ଆପଣ ସେହି ବ୍ୟକ୍ତିଙ୍କ ବ୍ୟକ୍ତିତ୍ୱ ବିଷୟରେ ଜାଣିପାରିବେ। ବ୍ଲଡ ଗ୍ରୁପ କହିଦେବ ବ୍ୟକ୍ତି କେମିତି, କ'ଣ ରହିଛି ତାଙ୍କର ଗୁଣ, କିଭଳି ତାଙ୍କର ବ୍ୟବହାର। ମଣିଷ ଶରୀରରେ ମୁଖ୍ୟତଃ 4 ପ୍ରକାରର ବ୍ଲଡ ଗ୍ରୁପ ରହିଛି: ଏ, ବି, ଏ ବି ଏବଂ ଓ। ଏହା ବ୍ୟତୀତ ଆହୁରି 8 ପ୍ରକାର ବ୍ଲଡ ଗ୍ରୁପ ରହିଛି, ଯେମିତିକି A positive, A negative, B positive, B negative, AB positive, AB negative, O positive, O negative. ଏହିସବୁ ବ୍ଲଡ ଗ୍ରୁପ ମଧ୍ୟରୁ ବି ନେଗେଟିଭ୍, ଏ ବି ନେଗେଟିଭ୍ ଏବଂ ଏ ବି ପଜିଟିଭ୍ ବ୍ଲଡ ବହୁତ କମ୍ ଲୋକଙ୍କ ପାଖରେ ଦେଖିବାକୁ ମିଳିଥାଏ। ସେଇଥିପାଇଁ ଏ ତିନୋଟି ବ୍ଲଡ ଗ୍ରୁପକୁ ରେୟାର ବ୍ଲଡ ବୋଲି ବି କୁହାଯାଏ। ଏ ବି ନେଗେଟିଭ୍ ବ୍ଲଡ ଗ୍ରୁପ ମାତ୍ର 1% ଲୋକଙ୍କଠାରେ ଦେଖିବାକୁ ମିଳିଥାଏ ଏବଂ ଓ ପଜିଟିଭ୍ ବ୍ଲଡ ଗ୍ରୁପକୁ କମନ୍ ବ୍ଲଡ ଗ୍ରୁପ ବୋଲି କୁହାଯାଇଥାଏ, କାହିଁକିନା ଓ ପଜିଟିଭ୍ ବ୍ଲଡ ଗ୍ରୁପ ଥିବା ମଣିଷ ଅନ୍ୟ ସମସ୍ତଙ୍କୁ ରକ୍ତଦାନ କରିପାରିବେ। ତା ଛଡ଼ା ପିତାମାତାଙ୍କ ଜିନ୍ ସହ ବି ରହିଛି ବ୍ଲଡ ଗ୍ରୁପର ସମ୍ପର୍କ। ବ୍ଲଡ ଗ୍ରୁପରୁ ଜାଣିହେବ ବ୍ୟକ୍ତିତ୍ୱ କେମିତି, କାହାର ବ୍ୟବହାର, ସବୁ କିଛି କହିଦେବ ରକ୍ତ କଣିକା। ତେବେ ଆସନ୍ତୁ ଜାଣିବା କେଉଁ ବ୍ଲଡ ଗ୍ରୁପର କ'ଣ ରହିଛି ପ୍ରକୃତି। ଓ ବ୍ଲଡ ଗ୍ରୁପ ଥିବା ମଣିଷମାନେ ଶାନ୍ତିପ୍ରିୟ ସ୍ୱଭାବର ହୋଇଥାନ୍ତି। ସେମାନଙ୍କଠାରେ ଲିଡରସିପ୍ କ୍ୱାଲିଟି ରହିଥାଏ। ଏମାନେ ଭାବୁକ ଶ୍ରେଣୀର ହୋଇଥିବା ବେଳେ ପ୍ରତି କ୍ଷେତ୍ରରେ ଭାରି ଆଗ୍ରେସିଭ୍। ଯେଉଁମାନଙ୍କ ଶରୀରରେ ଓ ବ୍ଲଡ ଗ୍ରୁପ ରକ୍ତ ପ୍ରବାହିତ ହେଉଛି, ସେମାନେ କାହାକୁ ଖାତିର କରିନଥାନ୍ତି, ସବୁ କଥାରେ କନଫିଡେଣ୍ଟ ଥାନ୍ତି। ହେଲେ ଏମାନେ ଭାରି ସ୍ୱାର୍ଥପର ପ୍ରକୃତିର ହୋଇଥାନ୍ତି। ଏମାନଙ୍କ ଶରୀରରେ ରକ୍ତ ଜମାଟ ବାନ୍ଧିବାର ସମ୍ଭାବନା ବହୁତ କମ୍ ରହିଥାଏ। ଏପରିକି ହାର୍ଟ ଆଟାକ୍ର ସମ୍ଭାବନା ବି ବହୁତ କମ୍। ଏ ବ୍ଲଡ ଗ୍ରୁପ ଥିବା ଲୋକମାନେ ବହୁତ ଦୟାଳୁ ପ୍ରକୃତିର ହୋଇଥାନ୍ତି। ଏମାନେ ବନ୍ଧୁତ୍ୱ ସ୍ଥାପନ ପାଇଁ ପୁରା ଫିଟ୍, ବିଶ୍ୱାସ ଭାଜନ ହେବା ସହ ପରୋପକାର ପ୍ରକୃତିର ହୋଇଥାନ୍ତି। ଏହି ଗ୍ରୁପର ଲୋକଙ୍କଠାରେ ହାର୍ଟ ଆଟାକ୍ର ରିସ୍କ ବହୁତ କମ୍ ରହିଥାଏ। ଏମାନେ ସ୍ୱଚ୍ଛ ଓ ନିର୍ମଳ ଭାବମୂର୍ତ୍ତିର ହୋଇଥାନ୍ତି। ଏ ପଜିଟିଭ ଗ୍ରୁପର ଲୋକମାନେ ସାଧାରଣତଃ ଶାନ୍ତ, ଥଣ୍ଡା ପ୍ରକୃତିର ହୋଇଥିବା ବେଳେ ଏମାନଙ୍କଠାରେ ଉପସ୍ଥିତି ବୁଦ୍ଧି ପ୍ରଖର ରହିଥାଏ। କୌଣସି ସମସ୍ୟାରେ ପଡ଼ିବା ପୂର୍ବରୁ ଏମାନେ ସେଥିରୁ ମୁକୁଳିବାର ବାଟ କାଢ଼ି ସାରିଥାନ୍ତି। ବି ବ୍ଲଡ ଗ୍ରୁପର ଲୋକେ ଭାରି କ୍ରିଏଟିଭ। ଏହି ରକ୍ତ କଣିକା ଥିବା ଲୋକମାନେ ସାଧାରଣତଃ ସାହିତ୍ୟିକ, କ୍ରିଏଟିଭ ରାଇଟର ହୋଇଥାନ୍ତି। ଉପସ୍ଥାପନା ଶୈଳୀ ଭଲ ରହିଥାଏ, ଭାରି ମାର୍ଜିତ ଏବଂ ସବୁବେଳେ ଆକ୍ଟିଭ ରହିଥାନ୍ତି। ଏହି ବ୍ଲଡ ଗ୍ରୁପ ଲୋକମାନେ ସଉକ କରିବାକୁ ଭାରି ଭଲ ପାଆନ୍ତି। ପ୍ରେମ, ଭଲ ପାଇବା, ଆଦର କରିବା, ସାହାଯ୍ୟ କରିବା ଆଦି ଗୁଣ ଏହି ଶ୍ରେଣୀର ଲୋକଙ୍କ ପାଖରେ ରହିଥାଏ। ଏମାନେ ଦୁର୍ବଳ ମନ ହେଲେ ମଧ୍ୟ କାହାରି ମନରେ କଷ୍ଟ ଦେବାକୁ ଭଲ ପାଇନଥାନ୍ତି। ବହୁତ କମ୍ ରାଗିଥାନ୍ତି ଆଉ ରାଗିଲେ ସବୁ ସମ୍ପର୍କ ଭୁଲିଯାଆନ୍ତି। Bureau report, news 18 Odia.